ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯାଉଛି, ଏହି କାର୍ଡ କେଉଁମାନେ ପାଇବେ, କେମିତି ପାଇବେ ଏବଂ ଏଥିରେ କ'ଣ ସବୁ ବେନିଫିଟ୍ ମିଳିବ, କେମିତି ଆବେଦନ କରାଯାଏ, ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଆଜି ଏହି ଭିଡ଼ିଓରେ ଦେଖିବା। ତ ଯେମିତି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅଛେ, ଯେଉଁ ୱେବସାଇଟ୍ର ନାମ ହେଉଛି bsky.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମ ମୁଖ୍ୟମନ୍ତ୍ରୀ କଲେ ଘୋଷଣା ନୂଆ ସ୍ମାର୍ଟ କାର୍ଡ ଏବଂ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେବେ ଏହି ସହାୟତା କେଉଁମାନେ ପାଇବେ, ସେଇଟା ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ଯେମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡଧାରୀ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ 1 ସେପ୍ଟେମ୍ବର 2021ରୁ ଏହି ସହାୟତା ପାଉଛନ୍ତି। ତେବେ 1 ସେପ୍ଟେମ୍ବର 2021ରୁ କାର୍ଯ୍ୟକ୍ଷମ ହୋଇସାରିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ତେବେ ପ୍ରତ୍ୟେକ ହିତାଧିକାରୀ ପରିବାରକୁ ତାଲିକାଭୁକ୍ତ ଘରୋଇ ଚିକିତ୍ସାଳୟରେ ମିଳିବ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଆଉ 5 ଲକ୍ଷ ଟଙ୍କା ଚିକିତ୍ସା ସହାୟତା। ତେବେ ସ୍ମାର୍ଟ ହେଲ୍ଥ କାର୍ଡରେ ବର୍ଷକୁ 5 ଲକ୍ଷ ଟଙ୍କା ଦିଆଯିବ। ଯଦି ପରିବାରରେ କୌଣସି ମହିଳା ସଦସ୍ୟ ଥିବେ, ତାହେଲେ ସେଇ କାର୍ଡରେ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। ତ ଏଥିରେ ଆପଣମାନଙ୍କୁ କୌଣସି କ୍ୟାସ୍ ବା ଟଙ୍କା ମିଳିବ ନାହିଁ। ତ ସେଇ ଟଙ୍କାଟି ଆପଣଙ୍କର ସେଇ କାର୍ଡରେ ରହିବ ଏବଂ ଯଦି କୌଣସି ରୋଗରେ ପୀଡ଼ିତ ହୁଅନ୍ତି, ଆପଣଙ୍କର ଚିକିତ୍ସା ପାଇଁ ଟଙ୍କା ଆବଶ୍ୟକ ହୁଏ, ତାହେଲେ ଆପଣ ସେଇ ସ୍ମାର୍ଟ ହେଲ୍ଥ କାର୍ଡ ଦେଖାଇ ଚିକିତ୍ସିତ ହୋଇପାରିବେ। ତେବେ ସ୍ମାର୍ଟ ହେଲ୍ଥ କାର୍ଡ କେଉଁ କେଉଁ ହସ୍ପିଟାଲରେ ଲାଗୁ ହେଇଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଏମ୍ପେନାଲ ହସ୍ପିଟାଲ, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ଗୋଟେ ପିଡିଏଫ୍ଟି ଶୋ କରୁଥିବ, ଯେଉଁଠାରେ କି ଦିଆଯାଇଛି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ କେଉଁ ସବୁ ହସ୍ପିଟାଲ ଆସୁଛି। ତ ଏଠାରେ ଆମର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ନେମ୍ ଅଫ୍ the hospital ଜାଗାରେ ଆପଣଙ୍କର ସବୁ ହସ୍ପିଟାଲ ନେମ୍ ଦିଆଯାଇଛି। ତ ଏଇସବୁ ହସ୍ପିଟାଲ ଆପଣ ଚାହିଁଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯାଉଛି, ସେଇ କାର୍ଡ ଆପଣ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏଇ ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ମାଗଣା ଟ୍ରିଟମେଣ୍ଟ କରାଯିବ। ଆଉ ତା ଛଡ଼ା ଯଦି ଆପଣ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆନୁଆଲ୍ ହେଲ୍ଥ କଭରେଜ ମିଳିବ। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ଭିତରେ ଯଦି କୌଣସି ମହିଳା ରୋଗରେ ପୀଡ଼ିତ ଥାନ୍ତି, ତାହେଲେ ତାଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲିମିଟ୍ ରହିଛି। ତେବେ ଚାଲନ୍ତୁ ଦେଖିବା କି ଏଥିରେ କେଉଁମାନେ ଇଲିଜିବଲ୍, କେଉଁମାନେ ଏହି ମାଗଣା ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଯୋଗ୍ୟ। ତେବେ ଏଠାରେ ଆପଣଙ୍କର all families are eligible for health care service at government health care institution to district headquarter hospital and government medical college hospital and blood bank level, for which state government will be bear the full cost. ତେବେ ଏଠାରେ ସମସ୍ତଙ୍କୁ government health care institution, district headquarter hospital ଏବଂ government medical college hospital and blood bank ଲେଭେଲରେ ମାଗଣା ଚିକିତ୍ସା ମିଳିବ। ଦେନ୍ ତା ଛଡ଼ା ଯେଉଁମାନଙ୍କ ପାଖରେ ଏନ୍ଏଫ୍ଏସ୍ଏ କିମ୍ବା ଏସ୍ଏଫ୍ଏସ୍ଏ କାର୍ଡ ଅଛି ବା already BSKY smart health card ଅଛି, ତାହେଲେ ସେମାନେ ଯଦି ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି, ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ପ କରାଯିବ। ଦେନ୍ ତାପରେ ଚାଲନ୍ତୁ ଦେଖିବା କି what are the benefits under ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍କିମ୍। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ ଦିଆଯାଉଥିବା ବେନିଫିଟ୍ସ ଗୁଡ଼ିକ ହେଲା all health services charges borne by the state government, including those for drugs, diagnostic, dialysis, cancer chemotherapy, OT, ICU, inpatient admission, blood bank service, etcetera. ତ ଏଠାରେ କହିବାକୁ ଗଲେ ଆପଣଙ୍କୁ ସବୁକିଛି ଫ୍ରି ଦିଆଯିବ। ତ ଯଦି ଆପଣଙ୍କ ପାଖରେ ସ୍ମାର୍ଟ ହେଲ୍ଥ କାର୍ଡ ଅଛି, ତାହେଲେ ଆପଣ ଓଡ଼ିଶା ବାହାରେ ବି ପ୍ରାଇଭେଟ୍ ହସ୍ପିଟାଲରେ ଆପଣ କ୍ୟାସଲେସ୍ ଟ୍ରିଟମେଣ୍ଟ ହେଇପାରିବେ। ଦେନ୍ ତାପରେ ଚାଲନ୍ତୁ ଜାଣିବା କି ସ୍ମାର୍ଟ ହେଲ୍ଥ କାର୍ଡଟି ଆପଣ କେମିତି ପାଇବେ। There is no direct enroll under BSKY. However, families covered under NFSA or SFSA within Odisha are auto enrolled under the scheme. Any family who did not collect her his BSKY Smart Health Card during mass distribution can collect a new or duplicate card from a Mo Seva Kendra by producing her his valid NFSA or SFSA card. ତ ଯେମିତି ଏଠାରୁ ଆପଣ ଦେଖିବା ପାଇଁ ପାଉଥିବେ, ଏବେ ଆପଣଙ୍କ ପାଇଁ କିଛି ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ଆଭେଲେବୁଲ୍ ନାହିଁ। ତ ଟୋଟାଲି ଅଫଲାଇନ୍ ପ୍ରୋସେସ୍ରେ ହିଁ ଆପଣଙ୍କୁ ଏଇ କାର୍ଡ଼ଟି ମିଳୁଛି। ତ ଯେଉଁଟାକି ଆପଣଙ୍କର ଅଟୋ ଏନରୋଲମେଣ୍ଟ ଦ୍ୱାରା ଆପଣଙ୍କୁ ଏଇ କାର୍ଡ଼ଟି ମିଳିବ। ତ ଏଥିପାଇଁ ଆପଣ ଜଣେ ଓଡ଼ିଶାର ବାସିନ୍ଦା ହେଇଥିବେ ଏବଂ ଆପଣଙ୍କ ପାଖରେ ଏନ୍ଏଫ୍ଏସ୍ଏ କିମ୍ବା ଏସ୍ଏଫ୍ଏସ୍ଏ କାର୍ଡ଼ ଥିବ, ଯେଉଁଟାକି ହେଉଛି ଆପଣଙ୍କର ରାସନ କାର୍ଡ଼, ତାହେଲେ ଆପଣ ଏଇ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବା ପାଇଁ ଯୋଗ୍ୟ। ତ ଏହି କାର୍ଡ଼ଟି ଆପଣଙ୍କର ମାସ୍ ଡିଷ୍ଟ୍ରିବ୍ୟୁସନ୍ ଅନୁସାରେ ଦିଆଯାଉଛି। ତ ଡ୍ୟୁରିଂ ମାସ୍ ଡିଷ୍ଟ୍ରିବ୍ୟୁସନ୍ ଯଦି ଆପଣ ଏଇ କାର୍ଡ଼ଟି କଲେକ୍ଟ କରିପାରୁନାହାନ୍ତି, ତାହେଲେ ସେଇ ନ୍ୟୁ କିମ୍ବା ଡୁପ୍ଲିକେଟ୍ କାର୍ଡ଼ଟି ଆପଣ ମୋ ସେବା କେନ୍ଦ୍ରରେ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ସେଠାରେ ଭ୍ୟାଲିଡ୍ ଏନ୍ଏଫ୍ଏସ୍ଏ କିମ୍ବା ଏସ୍ଏଫ୍ଏସ୍ଏ କାର୍ଡ଼ ଦେଖିବା ପାଇଁ ପଡ଼ିବ। ଦେନ୍ ଏଠାରେ ଦେଖନ୍ତୁ କି ଦିଆଯାଇଛି, ଯଦି ଆପଣ କୌଣସି ଏମର୍ଜେନ୍ସି କେସ୍ରେ ହସ୍ପିଟାଲାଇଜେସନ୍ ହେଉଛନ୍ତି ଆଉ ସେଇ ହସ୍ପିଟାଲଟି ଆପଣଙ୍କର ବିଏସ୍କେୱାଇ ଅଣ୍ଡରରେ ଆସୁଥିବ, ତ 72 ଆୱାର ଭିତରେ ଏମର୍ଜେନ୍ସି ହସ୍ପିଟାଲାଇଜେସନ୍ ହେଲା ପରେ ସେଠାରେ ଥିବା ବିଏସ୍କେୱାଇ ହେଲ୍ପ ଡେସ୍କ କାଉଣ୍ଟରରେ ଆପଣ ସେଇ ସ୍ମାର୍ଟ ହେଲ୍ଥ କାର୍ଡ଼ଟିକୁ ଜମା କରି ଆପଣ ଏହି ସୁବିଧାର ଲାଭ ପାଇପାରିବେ। ତେବେ ଏଠାରେ ଆପଣ କେଉଁ କେଉଁ ହସ୍ପିଟାଲ ଆପଣ BSKY smart health card use କରିପାରିବେ, ତାର ଲିଷ୍ଟ ଆପଣ ଦେଖିବା ପାଇଁ bsky.odisha.gov.in ୱେବସାଇଟ୍ରେ ଭିଜିଟ୍ କରି ଆପଣ ଦେଖିପାରିବେ। ତ ଯେମିତି ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଥିଲି, ସେଇ ପ୍ରୋସେସ୍ରେ ଆପଣ ଦେଖିପାରିବେ। ତ ସେଇ ସବୁ ହସ୍ପିଟାଲ ଗୁଡ଼ିକରେ ଆପଣ ଏଇ ସ୍ମାର୍ଟ ହେଲ୍ଥ କାର୍ଡ଼ ୟୁଜ୍ କରିପାରିବେ।
ଦେନ୍ ଏବେ ଚାଲନ୍ତୁ ଦେଖିବା କି ଏହାର ଲାଭ ଆପଣ କେମିତି ଉଠାଇ ପାରିବେ। ତେବେ ଏଠାରେ ଦେଖନ୍ତୁ, ଯାହାଙ୍କ ପାଖରେ BSKY smart health କାର୍ଡ ଅଛି, ତ ସେଇ କାର୍ଡ଼ରେ ଲିମିଟ୍ ରହିଛି 5 ଲକ୍ଷ ଟଙ୍କା। ଯଦି କୌଣସି ପୁରୁଷ ରୋଗରେ ପୀଡ଼ିତ ହେଉଛନ୍ତି, ତାହେଲେ ସେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଉପଯୋଗ କରିପାରିବେ। ଦେନ୍ ତାପରେ ସେଇ ଫ୍ୟାମିଲି ମେମ୍ବର ଭିତରେ ଯଦି କୌଣସି ମହିଳାଙ୍କର ଦେହ ଖରାପ ହେଉଛି, ତାହେଲେ ଏଡ଼ିସନାଲ୍ ଆପଣଙ୍କୁ ସେଇ କାର୍ଡ଼ରେ ଆଉ 5 ଲକ୍ଷ ମିଳିବ। ଦେନ୍ ତା ଛଡ଼ା ଯଦି ପ୍ରଥମେ କୌଣସି ମହିଳାଙ୍କର ଦେହ ଖରାପ ହୋଇଛି ଆଉ ତାଙ୍କ ବାବଦରେ ଯଦି 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଆଉ ତାପରେ ଯଦି କୌଣସି ପୁରୁଷ ରୋଗରେ ପୀଡ଼ିତ ହୁଅନ୍ତି, ତାହେଲେ ସେ ଆଉ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ହେଇପାରିବେ। ଦେନ୍ ଯଦି ଆପଣଙ୍କର ଏଇ କାର୍ଡ଼ ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ଥାଏ, ସେ କ୍ଲେମ୍ କରିବା ପାଇଁ ହେଉ କି କାର୍ଡ଼ ପାଇବା ପାଇଁ ହେଉ, ତାହେଲେ ଆପଣ ଏଇ 104 ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରି ହେଲ୍ପ ନେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍।